ଉପଭୋଗ କରିବାକୁ ସମସ୍ତେ ଚାହାନ୍ତି। ଯେବେ ପ୍ରକୃତି ହେଉ କି ନାରୀ, ଉଭୟଙ୍କ ସମ୍ମାନରେ ମୁଣ୍ଡ ନଇଁ ଯାଉଥିଲା, ସ୍ୱୟଂ ସୃଷ୍ଟିକର୍ତ୍ତାର ମଧ୍ୟ। ଭଗବାନଙ୍କ ଏ ସୃଷ୍ଟି ପ୍ରକୃତରେ ଅଦ୍ୱିତୀୟ। ହେଲେ କାହିଁକି ବଦଳି ଯାଇଛି ସବୁ? ଏବେ ମୁଣ୍ଡ ନଉଛି ସତ, ହେଲେ ସମ୍ମାନରେ ନୁହେଁ, ଲଜ୍ଜାରେ। ସୃଷ୍ଟିକର୍ତ୍ତା ଆଜି ରୁଗ୍ଣ। ତାର ଏ ଅବସ୍ଥା କାହିଁକି ଜାଣିଛନ୍ତି? କାରଣ ଆମେ ମଣିଷ ଆଉ ଆମ ମାନସିକତା। ଆମକୁ ନେଇ ରଚନା କରାଯାଇଥିଲା କ'ଣ ଆଉ ମଣିଷ କରୁଛି କ'ଣ? ପ୍ରଥମେ ପ୍ରକୃତିକୁ ଅଣନିଶ୍ୱାସୀ କରାଗଲା, ତାର ଦେହକୁ ମଳିନ କରାଗଲା। କ'ଣ ତାର ଭୁଲ ଥିଲା ଜାଣିଛନ୍ତି? ସେ ଏଇ ମଣିଷକୁ ବଞ୍ଚିବା ପାଇଁ ନିଜର ସବୁକିଛି ତ୍ୟାଗ କରୁଥିଲା। ସ୍ୱଚ୍ଛ ପବନ, ସୁନ୍ଦର ବାତାବରଣ, ଏହା ଉପରେ କାହାର ନଜର ଲାଗିଗଲା କିଏ କହିବ? କିଏ ଖୋଜିବ ସେ ରାକ୍ଷସକୁ ଯିଏ ଦଳିଦେଲା ଧରିତ୍ରୀ ମାର ଛାତି? ଯେଉଁଠି ବଞ୍ଚିବାର ମୂଲ୍ୟ ବୁଝୁନାହାନ୍ତି ଅମଣିଷ, ସେଠି ନାରୀକୁ କେମିତି ଛାଡ଼ିଥାନ୍ତେ ଅବା? ତାକୁ ମଧ୍ୟ ଖିନଭିନ କରାଯାଉଛି। ପ୍ରକୃତି ଭଳି ତାକୁ ବି ପ୍ରଦୂଷିତ କରାଯାଉଛି। କେହି କାହା ମୂଲ୍ୟ ବୁଝିବାକୁ ଏଠି ନାରାଜ, କାରଣ ପ୍ରକୃତିର ବାସ୍ନା ଆଉ ନାରୀର ବାସ୍ନାରେ ମଣିଷତ୍ୱ ହଜିଯାଇଛି। ସମୟ କେବଳ ଅପେକ୍ଷା କରିଛି ସେଇ ମୁହୂର୍ତ୍ତକୁ। ସବୁ କର୍ମର ଫଳ ମିଳିବା ଥୟ। ପ୍ରତ୍ୟେକ ଆରମ୍ଭର ଶେଷ ନିଶ୍ଚୟ। ରାକ୍ଷସଙ୍କ ସଂହାର ପାଇଁ ଏବେ ପ୍ରସ୍ତୁତ ହେଉଛି ପୃଥିବୀ। ଯେବେ ତାର କରାଳ ରୂପ ଦେଖାଇବ, ସେଇ ଅମଣିଷଙ୍କ ପାଇଁ କିଛି ମଣିଷଙ୍କ ଛାତି ବି ଫାଟିବ। ଯେବେ ନାରୀ ଲୁହ ଆଉ କୋହକୁ ଢାଲ କରିବ, ସେବେ ସାମ୍ନା ଲୋକ ଅଙ୍ଗାର ହେବ ହିଁ ହେବ। ଆଉ ଏହା ହିଁ ସତ୍ୟ। ମୁଁ ଜାଣିନି ମାଳିକା କ'ଣ କହୁଛି, ମୁଁ ଜାଣିନି ଭାଗ୍ୟ ବୋଲି କିଛି ଅଛି କି ନାହିଁ। ମୁଁ ଜାଣିଛି ଏତିକି, ଯାହା ଘଟୁଛି ତାର ଶୁଦ୍ଧ ମୂଳ ସବୁ ଫେରୁଛି, କାରଣ ପ୍ରକୃତି ତାଣ୍ଡବ ପାଇଁ ପ୍ରସ୍ତୁତି ଚଳାଇଛି। ହେ ସଭ୍ୟ ସମାଜ, ଏବେ ବି ସମୟ ଅଛି, ମାକୁ ଶାନ୍ତ କରିବା ପାଇଁ ଉପାୟ ଖୋଜ। ବହୁତ ହେଲା ଇଜ୍ଜତ ସହ ଖେଳିବା, ଏବେ ସଜାଗ ହୁଅ, ଆଗକୁ କେମିତି ବଞ୍ଚିବା। ବଗିଚାରେ ଫୁଲ ଅଛି ମାନେ କଣ୍ଟା ରହିବ, ହେଲେ ସେ ଶିଖିବା ଦରକାର ତାର କର୍ତ୍ତବ୍ୟ ସେ ଫୁଲକୁ ବଞ୍ଚାଇବ। ନଚେତ୍ ସମୟ ଆସିବ, ଫୁଲ ନିଜେ ଜଳିବ, ତା ସହ ସବୁକିଛି ଅଙ୍ଗାର କରିବ। ସମୟ ଏବେ ବି ଅଛି ଏ ମଣିଷ, ତୁମକୁ ସଜାଗ ହେବାକୁ ପଡ଼ିବ।